ବେସର ଦିଆ ମାଛ, ଯୋଉଟାକି ଆମମାନଙ୍କୁ ବହୁତ ଭଲ ଲାଗେ। ତ ଘରକୁ ଯେତେବେଳେ ମାଛ ଆସେ, ଆମେ ପ୍ରାୟ ଭାବୁ ତାକୁ ଟିକେ ବେସର ଆଉ ଆମ୍ବୁଲ ଦେଇ କଲେ ବହୁତ ଭଲ ଲାଗନ୍ତା। ତ ଆଜି ସେଇଟା ମୁଁ ବି ସେଇଟା ଭାବିକି ବେସର ଦେଇ ଆଉ ଆମ୍ବୁଲ ଦେଇ ଟିକେ ମାଛ ଝୋଳ କରିବି, ଯୋଉଟାକି ଏଇଟା ଗରମ ଭାତ ସାଙ୍ଗରେ ଖାଇବାକୁ ଟିକେ ବହୁତ ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ହ୍ୟାପିନେସ୍ ଅଲୱେଜକୁ। ତ ଆପଣ ମୋ ଭିଡ଼ିଓଟା ପୁରାପୁରି ଦେଖନ୍ତୁ ଆଉ କେମିତି ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ତ ଆସନ୍ତୁ ତାହେଲେ ଆମେ ତିଆରି କରିବା ମାଛ ବେସର, ଯୋଉଟାକି ମୁଁ ଆମ୍ବୁଲ ଦେଇ ତିଆରି କରିବି। ତ ମାଛକୁ ଏମିତି ଭଲ ଭାବରେ ଧୁଆ ଧୁଇ କରିକି ଆଉ ଲୁଣ ଆଉ ହଳଦୀ ଦେଇ ତାକୁ ଗୋଳେଇକି ରଖିଦେବା। ଏମିତି ମାଛ ମୁଁ ଏମିତି ବଡ଼ ବଡ଼ ପିସ୍ ମାଛ ନେଇଛି, ଆଉ ମାଛ ବେଶୀ ନାହିଁ, ପ୍ରାୟ 400 ଗ୍ରାମ ପାଖାପାଖି ଅଛି। ତାକୁ ଲୁଣ ଆଉ ହଳଦୀ ଗୋଳେଇ ଦେବି ଆଉ ତାକୁ ଭଲ ଭାବରେ ଲାଲ ଲାଲ କରି କଡ଼ା କଡ଼ା କରି ଭାଜି ନେବି, କାହିଁକିନା ଏଇସବୁ ମାଛ ଟିକେ ଭଜା ନହେଲେ ଭଲ ଲାଗେନି। ତ ବର୍ତ୍ତମାନ ପ୍ୟାନ୍ ଗରମ କରି ସୋରିଷ ତେଲ ଦେବା, କାହିଁକିନା ମାଛ ମାନେ ହିଁ ସୋରିଷ ତେଲ, ସୋରିଷ ତେଲରେ ହିଁ ତାର ଟେଷ୍ଟଟା ବେଶୀ ଭଲ ଲାଗେ। ତ ତେଲରୁ ଯେତେବେଳେ ଧୂଆଁ ବାହାରିବ, ବହୁତ ଗରମ ହେଇଯିବ, କାରଣ ଥଣ୍ଡା ତେଲରେ ମାଛ ଦେଲେ ମାଛ ସବୁ ଲାଗିଯାଏ। ଦେଲେ ଦେଇ ଆପଣ ତାକୁ ଲାଲ କରି ଭଲ ଭାବରେ ଭାଜି ନେବେ। ମାଛ ସବୁକୁ ମୁଁ ବହୁତ ଭଲ ଭାବରେ ଓଲଟ ପାଲଟ କରି ଭାଜି ନେଇଛି। ଆଉ ମାଛ ପୁରା ଫ୍ରେଶ ଅଛି, ତେଣୁକରି ଦେଖନ୍ତୁ ମାଛ ବିଲକୁଲ ଭାଙ୍ଗିବି ନାହିଁ, କାହିଁକି ନା ଏଇଟା ଫ୍ରେଶ ମାଛଟା। ମାଛ ଭଜା ଚାଲିଛି, ତ ଆ ଭିତରେ ମୁଁ ସୋରିଷ, ଜିରା ଆଉ ରସୁଣର ଗୋଟେ ସ୍ମୁଥ ପେଷ୍ଟ ତିଆରି କରିନେଇଥିଲି। ସେଇ ମାଛ ଭଜା ପ୍ୟାନରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଲି, କାରଣ ସେଥିରେ ବହୁତ ତେଲ ରହିଯାଇଥିଲା। ତ ତେଲ ଦେଇ ପାଞ୍ଚ ଫୁଟଣ ଆଉ ପିଆଜ, ଗୋଟେ ପିଆଜକୁ କୁଚି କୁଚି କରି କାଟି ଦେଇଥିଲି, କାଟି ତାକୁ ଟିକେ ଭାଜିବି। ତ ପିଆଜଟା ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ମୁଁ 2 ଚାମଚ ସୋରିଷ ବଟା ଦେଲି। ତାପରେ ଲଙ୍କା, ହଳଦୀ ଆଉ ଲୁଣ ଦେବି ସେଥିରେ। ଆଉ ଏ ସୋରିଷ ମସଲାକୁ ବେଶୀ ସମୟ ମାନେ କଷିବା ଦରକାର ନାହିଁ, କାରଣ ବେଶୀ କଷିଲେ ସେଟା ଟିକେ ପିତା ଟାଇପର ହେଇଯିବ। ଆଉ ଏଥିରେ ମୁଁ ଟମାଟୋ ଦେବିନି, ଆଉ 2ଟା ଆମ୍ବୁଲକୁ ଆଗରୁ ଟିକେ ବତୁରେଇ ରଖିଦେଇଛି, ସେଇଟା ହିଁ ପକେଇବି। ଟମାଟୋ ଏଥିରେ ମୁଁ ଦେଇନି, ଆପଣମାନେ ଦେଇପାରନ୍ତି, ସେଇଟା ହେଉଛି ଅପସନାଲ। ଏବେ 2ଟା ମାତ୍ର ଆମ୍ବୁଲ, କାରଣ ବେଶୀ ଦେଲେ ବେଶୀ ଖଟା ହେଇଯିବ। ଅବଶ୍ୟ ଆପଣମାନେ ଯେତିକି ଖଟା ପସନ୍ଦ କରନ୍ତି ସେଇ ହିସାବରେ ଆମ୍ବୁଲ ଦେବେ। ଆଉ ଏ ମସଲା ପାଣି ଫୁଟି ଆସିଲେ ସେଥିରେ ମୁଁ 3-4ଟା କଞ୍ଚା ଲଙ୍କା ପକେଇଦେଲି, କାରଣ କଞ୍ଚା ଲଙ୍କାର ଫ୍ଲେଭର ଟେଷ୍ଟଟାକୁ ଆହୁରି ବଢେଇ ଦବ। ତାପରେ ଏବେ ପୁରା ପ୍ରାୟ ଝୋଳ ଫୁଟିଗଲାଣି। ଫୁଟିଲା ପରେ ମୁଁ ସେଥିରେ ମାଛ ଭଜା ଗୁଡା ଯୋଉ ରଖିଥିଲି ସେଗୁଡା ଗୋଟେ ଗୋଟେ କରି ପକେଇଦେବି।
ତ ମୋର ତ ତିଆରି ହେଇଗଲା ଆମ୍ବୁଲ ମାଛ ବେସର। ଆଉ ଏଇଟା ମୁଁ ଟିକେ ଝୋଳ ଝୋଳ ରଖିଛି, କାରଣ ଆମକୁ ଗରମ ଭାତରେ ଖାଇବାକୁ ଅଛି। ତ ଆପଣମାନେ ବି ଏଇ ପ୍ରୋସେସରେ ତିଆରି କରନ୍ତୁ, ବହୁତ ସିମ୍ପଲ ପ୍ରୋସେସ, ଆରାମସେ କରିପାରିବେ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।